ପ୍ରଶ୍ନଟା କଣ କହିଛନ୍ତି?
ପ୍ରଶ୍ନ ହେଲା, ଫୁଲ ଭିତରେ ତଳମୁଖୀ ଫୁଲ କୋଉଟା?
ଠିକ ଅଛି।
ନିଅନ୍ତୁ।
ହେଉ ଆଜ୍ଞା, ବଡ଼ ସୁନ୍ଦର କଥା ଆମର ଯୋଉ ସାଥୀ ଭାଇମାନେ ପଚାରିଛନ୍ତି। ମାତ୍ର କିଏ ତ ବ୍ରହ୍ମା, କିଏ ବୃହସ୍ପତି ଯେନୁ ହୋଇ, କାହାର ମନ କଥାକୁ କେ ପାରିବ କହି। ଯଦି ସବୁ କଥା ବାବା ହୁଅନ୍ତା ହେତୁ, କେବେ ମନୁଷ୍ୟକୁ ଦେଖ ନୁହନ୍ତା ମୃତ୍ୟୁ। ହେଉ ବାବା, ପଚାରିଲ ବୋଲି ନାହିଁ ଅଭିମାନ ଆଜ୍ଞା, ପଚାରିଲ ବୋଲି ହେ ନାହିଁ ଅଭିମାନ, ମୁଁ କହିଦେବି ବୋଲି ନାହିଁ ଗର୍ବପଣ।
ହଁ।
ଆଜ୍ଞା, ଜଗତ ମଧ୍ୟରେ କେତେ ପୁଷ୍ପ ରହିଛି।
ଆଚ୍ଛା।
ଜଗତ ମଧ୍ୟରେ କେତେ ପୁଷ୍ପ ରହିଅଛି।
ଆହା।
ଯେତେ ଫୁଲ ଫୁଟିବ ହେ ଉପରେ ଥାଉଛି।
ଆଚ୍ଛା।
ଉପର ମୁଖ ହୋଇଣ ଫୁଟୁଥାଏ ଫୁଲ।
ଠିକ।
ଆହୁରି ତଳ ମୁଖ ଫୁଲକୁ ତ ପଚାରିଲ।
ହଁ।
ହେ ପଣ୍ଡିତ ମଣ୍ଡଳୀ, ମୋର ଡେରନ୍ତୁ କରନ। ହେ ପଣ୍ଡିତ ମଣ୍ଡଳୀ, ଶୁଣ, ଡେରି କରନ। ଜଗତ ମଧ୍ୟରେ ପୁଣି ସେ ଫୁଲ ପ୍ରମାଣ।
ଆହା।
କେଉଁଠେ ଅଛି ବାବା, କିଏ ଦେଖୁଛି? ସେ ଫୁଲ ଗୋଟିକ ପୁଣି ତଳକୁ ତ ମୁଖ ହୋଇଟି। ହେ ପଣ୍ଡିତ ମଣ୍ଡଳୀ, ଡେରନ୍ତୁ ତୁମ୍ଭେ କର୍ଣ୍ଣ।
ହଁ।
ଆଜି ବୁଝାଇ କହିବି ବାବା ସେ ପୁଷ୍ପର ନାମ।
ଆଚ୍ଛା।
ବୁଝାଇ କହିବି ପୁଣି ସେ ଫୁଲର ନାମ।
ହଉ ହଉ।
ଆଉ ଶୁଣୁଥିବେ ସର୍ବେ କର୍ଣ୍ଣ ପଣ୍ଡିତ ଜନ, ଶୁଣୁଥିବେ ସର୍ବେ କର୍ଣ୍ଣ। ହଁ, ଶୁଣ ମୋ ପଣ୍ଡିତ ଶ୍ରେଣୀ, ପଚାରିଲ ଯେଉଁ ବାଣୀ, କହିବା ଏ ସଭା ମଧ୍ୟେ ଆଣି, ପୁଷ୍ପଙ୍କ ମଧ୍ୟରେ ସାର ଦେଖ ଏହି ବ୍ରହ୍ମାଣ୍ଡର।
ହଁ।
ପଚାରି ଅଛନ୍ତି ଯେଉଁ ବାଣୀ ହେ ବିଦୁଷା ଆଣି, କହିବା ସଭାରେ ସେ କାହାଣୀ। ହେଲେ ଆଜ୍ଞା, ବର୍ତ୍ତମାନକୁ ଆପଣଙ୍କୁ ପୁଷ୍ପର ନାଁଟା କହୁଛି।
ହଁ।
ହେଉ ମନ ଦେଇ ଶୁଣ ମୋହର ବିଦୁଷ ଆଜ୍ଞା, ସଂସାର ମଧ୍ୟରେ ଅଟେ କେଉଁ ପୁଷ୍ପ, ତଳ ମୁଖ ହୋଇ ପୁଣି ଫୁଟୁଅଛି ସେ ତ।
ଆହା। ଆଚ୍ଛା।
ଏ ଯୋଉ ରମ୍ଭା ବୋଲି କରି ବୃକ୍ଷ ଗଛ ରହି, ଯାହାକୁ କଦଳୀ ବୋଲି ଲୋକ ତ କହଇ, ସେ କଦଳୀ ପୁଷ୍ପ ସଦା ତଳକୁ।
ହଁ।
ଆଜ୍ଞା, କଦଳୀ ପୁଷ୍ପ ଫୁଟାଇ ସର୍ବଦା ତଳକୁ, ଚଷା ପିଲାମାନେ ତ ଦେଖ କାଟୁଥାନ୍ତି ତାକୁ। ଏଣୁ କରି କଦଳୀ ବୃକ୍ଷ ଜଗତେ ଶ୍ରେଷ୍ଠ। ଆଜ୍ଞା, ପୂଜା ହେଲା ତାର ଫଳ ଯେ ପୁଷ୍ପ, ଆହୁରି ପତ୍ର ମଧ୍ୟ ପୂଜା ହୁଅଇ, ସେ ରମ୍ଭା ବୃକ୍ଷ ବୋଲି ଯା ନାମ ଅଛି ହୋଇ।
ହଁ। ଆଚ୍ଛା। ହଉରେ।
ତଳମୁଖ ପୁଷ୍ପ ଅଟେ କଦଳୀ। ଆଉ ଏ ସଭା ମଧ୍ୟରେ କହିଲି ଖୋଲି ଖୋଲି। ଏଣୁ ରମ୍ଭା ବୃକ୍ଷ ବୋଲେ ଆଜ୍ଞା ହେଲା କଦଳୀ ବୃକ୍ଷ। କଦଳୀ ବୃକ୍ଷର ପୁଷ୍ପ ସବୁବେଳେ ତଳକୁ ଆକା ଫୁଟିବ।
ଯେକୌଣସି ବୃକ୍ଷରେ ଫୁଟୁନା କାହିଁକି, ସେ ସବୁବେଳେ ତଳମୁଖା ଫୁଲ ହେଲା କଦଳୀ ଫୁଲ।
ହେଲା ଆଜ୍ଞା।
ହେଲା ଆଜ୍ଞା।